ପ୍ଲିଜ୍ ତ କାଢ଼ିଲ ସେଟା ମୁଣ୍ଡରୁ। ତ କହିଲେ କାଢ଼ିବା ପାଇଁ।
କାଢ଼ିବିନି।
ତିନି ଗଲା ଭିତରେ କହୁଛି କାଢ଼ିବ।
ମୁଁ କାଢ଼ିବିନି, ମାରିବି ମାରିବି, ଜମା କାଢ଼ିବିନି।
ଆରେ କାରଣ ଭଲ ଦେଖା ଯାଉନି ତ। ମୁଁ ତ ବ୍ଲଗ ନେବିନି, ତମେ ଯାଅ।
ନ ନିଅ, ଯା।
ଯା, ଗୁଞ୍ଛାଡ଼େ ଗୁଞ୍ଛାଡ଼େ ଯା। ହ୍ୟାଲୋ, ମାନେ ଓତାକୁ ଭଉଣୀ ମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲ ଥାଅ। ତ ଆଜି ହେଲା ଗୁରୁବାର। ଆଜି ପାଗଟା ମାନେ ପୁରା ଅଲଗା ପ୍ରକାର ପାଗ କରୁଛି। ଏଇ ପାଗର ମାନେ କିଛି ବୁଝି ହେଉନି। ତ ଦେଖନ୍ତୁ ପାଗ କ'ଣ ହେଇଛି। ତ ଇଏ ସକାଳୁ ସକାଳୁ ଏଇଟା କି ପାଗ ମୁଁ କିଛି ବୁଝିପାରୁନି। ବର୍ଷା ବି ଜୋର ଉଠେଇଛି, ଅନ୍ଧାରିଆ ଅନ୍ଧାରିଆ ପାଗ କରୁଛି ପୁରା। ତ ସକାଳୁ ସକାଳୁ ଏ ପାଗ ଦେଖି ମୋତେ ଲାଗିଲା ବୋଧେ ବାତ୍ୟା ଫାତ୍ୟା ବୋଧେ ପୁଣି ଫେରିଲା, ବୋଧେ you turn ବୋଧେ ମାଇଲା। ଓ ଛାଡ଼, ଏନିୱେ, ତ ମୁଁ ତ ଶୋଇକି ଜଷ୍ଟ ଉଠିକି ଭିଡ଼ିଓଟା ଅପଲୋଡ଼ ହେଇଗଲା ମୋର। ଆମର ଆଜିର ବହୁତ ଦିନ ଯେଉଁ 4-5 ଦିନ ପରେ ଯେଉଁ ବ୍ଲଗ୍ଟା ଆଜି ଅପଲୋଡ଼ ହେଇଗଲା। ଏବେଠୁ ତ ରେଗୁଲାର ବ୍ଲଗ୍ ଆସିବ ଆଉ। ତ ମୁଁ ଉଠିବା ପୂର୍ବରୁ ସୁମି ଉଠି ଯାଇଥିଲା। ବୋଉ କ'ଣ କରିଛି ତାର ସେପଟେ, ବାପା କାଲି ରାତିରେ ଫୋନ୍ କରିକି ହେଲା, ଫୋନ୍ କରିକି ଗୀତ ବୋଲୁଛନ୍ତି। ଯେଉଁ ବାଗବାନ ଫିଲ୍ମରେ ଯେଉଁ ଗୋଟେ ଗୀତ ନଥିଲା, ଯେଉଁ "मैं यहाँ तू वहाँ जिंदगी है कहाँ", ବାପା ସେ ଗୀତ ବୋଲୁଛନ୍ତି। ବୋଉ ଉଠିକି ସକାଳୁ ସୁମିକୁ କହୁଛି, ଆଉ ବୁଝିଲୁ, ବାପା ଆଜି କାଲି ରାତିରେ ଏଇ ଗୀତ ବୋଲୁଥିଲେ। ତ ବୋଉର ସକାଳୁ ଯେହେତୁ ସେପଟେ ଟିକେ କ'ଣ କାମ ଅଛି, ମୋତେ ନ ଉଠେଇଛି, ତା ମନ ମନ ଅଟୋରେ ପଳେଇଛି। ପୁରା ଧୂପ ଫୂପ ମସ୍ତ। ମୁଁ ଉଠିଲା ବେଳକୁ ପୁରା ଘର ପୁରା ଧୂଆଁ ଧୁଏଁ, ମାନେ ଗୁରୁବାରଟା ନା ଆଜି, ପୁରା ଝୁଣା ଧୂପ ଦେଇ ପୁରା ଏକଦମ ମୁସ୍କିଲ କରିଦେଇଛି। ଝୁଣା ଧୂପର ବାସ୍ନା ଶୁଙ୍ଘିଲେ ଅଟୋମେଟିକ୍ ପୁରା ରିଫ୍ରେଶ୍ ଲାଗେ। ତ ଏବେକାର କାମ ହେଉଛି, ବହୁତ ତ ଯେହେତୁ ପଳେଇଛି, ମୋତେ ଆଉ ଯିବାକୁ ପଡ଼ିବନି। ଏବେ ଟ୍ରେଡ଼ମିଲ୍ରେ ଚାଲିଆ। ପୁରା ୱାର୍ଲଡ଼ କପ୍ ବାହାରିଲା ଭଳିଆ ବାହାରିଲା, ରିଭିଲ୍ କଲି। କାହିଁ ହଇରାଣ କରୁଛୁ, ଯାଉନୁ। ମୋରି ବ୍ଲଗ୍ ଦେଖି ଦେଖି ଆଜି ଚାଲିବା ଆଉ। ଓକେ, ତ ବର୍ତ୍ତମାନ ଖାଲି ଘର ପାଖରେ ଗୋଟେ କାମ ଅଛି, ମୁଁ ଆଉ ଯାଇ ସେ କାମଟା ସାରିଦିଏ, ତାପରେ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ମୋ ଚପଲଟା ବୋଉ ଫୋପାଡ଼ି ଦେଇଛି ଏଠିକି, ଏଇଠୁ ପିନ୍ଧିଛି ଆଉ। ତ ଏଇ ଯେଉଁ କୋଲ୍ଡ ଷ୍ଟାର୍ଟର ସାଉଣ୍ଡ ଯେତେ ଥର ଶୁଣିଲେ ବି ନୂଆ ଭଳିଆ ଲାଗେ ସବୁବେଳେ। ହେ, ତ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଆପ୍ ବିଷୟରେ କହିବି, ଯାହାର ନାଁ ହେଲା ବିନୋମୋ। ତ ବିନୋମୋରୁ ମୁଁ ୟୁଜ୍ କରିକି ଛୋଟ ମୋଟ ଯେଉଁ ରେଗୁଲାର ଖର୍ଚ୍ଚ ବାହାର କରିଦେଉଛି। ଆଉ ତ ଚାଲନ୍ତୁ, ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇବି ବିନୋମୋରୁ ଆପଣ କେମିତି ଅର୍ନ କରିପାରିବେ। ବର୍ତ୍ତମାନ ମୁଁ ଆପଣଙ୍କୁ ଟ୍ରେଡ଼ିଂ କରି ଦେଖାଉଛି। ତ ଆପଣ ଦେଖିପାରୁଥିବେ, ଟ୍ରେଡ଼ିଂ ଷ୍ଟାର୍ଟ ଆଗରୁ ଆପଣ ଏଠି ବାର କି ମାଉଣ୍ଟେନ୍ ସିଲେକ୍ଟ କରିବେ, ଯେମିତି ମୋ ବାର ସିଲେକ୍ଟ ହେଇକି ଅଛି। ତ ବର୍ତ୍ତମାନ ଆପଣ ଯଦି ଏଇଠି ଆପଣ ଦେଖିପାରୁଥିବେ, ମୋ ରିଏଲ୍ ଆକାଉଣ୍ଟରେ ଅଛି 91,758। ତ ଆପଣ ଯଦି ରିଏଲ୍ ଆକାଉଣ୍ଟରେ କିଛି ପଇସା ନାହିଁ, ତାହେଲେ ଆପଣ ସାଇଡ଼୍ରେ କ୍ଲିକ୍ କରିକି ଆରାମସେ ଏଠି ପଇସା ମନି ଡିପୋଜିଟ୍ କରିପାରିବେ, ଫୋନ୍ପେ, ପେଟିଏମ୍। ତ ବିନୋମୋରୁ ଆପଣ ଅର୍ନ କେମିତି କରିବେ? ତ ଏଠି ଯେଉଁ ଗ୍ରାଫ୍ ଚାଲିଛି, ଆପଣଙ୍କୁ ଏଠି ପ୍ରେଡ଼ିକ୍ଟ କରିବାକୁ ଅଛି ଗ୍ରାଫ୍ଟି ଉପରକୁ ଯିବ କି ତଳକୁ ଆସିବ। ଯଦି ଗ୍ରାଫ୍ ଉପରକୁ ଯିବ, ତାହେଲେ ଆପଣ ଅର୍ନ କରିବେ। ଯଦି ଗ୍ରାଫ୍ ତଳକୁ ଆସିଲା, ତାହେଲେ ଆପଣ କିଛି ବି ଅର୍ନ କରିବେନି। ତ ବର୍ତ୍ତମାନ ମୁଁ ଏବେ 14,000 ଟଙ୍କା ମୁଁ ଏବେ ଇନଭେଷ୍ଟମେଣ୍ଟ କରିବି। ତ ମୁଁ ଏବେ ଆମାଉଣ୍ଟ ସିଲେକ୍ଟ କରିଦେଉଛି 14,000 ଟଙ୍କା। ତ ମୋତେ ଲାଗୁଛି ଗ୍ରାଫ୍ଟି ଉପରକୁ ଯିବ, ତ ମୁଁ ଏଠି ଅପ୍ରେ ସିଲେକ୍ଟ କରିଦେଉଛି। ୟେସ୍, ତ ବର୍ତ୍ତମାନ ମୋତେ ୱେଟ୍ କରିବାର ଅଛି ଟ୍ରେଡ଼ିଂଟି ପୁରା କମ୍ପ୍ଲିଟ୍ ହେବା ଯାଏଁ। ୟେସ୍, ତ ଆପଣ ଦେଖିପାରୁଥିବେ, ମୁଁ ଅର୍ନ କରି ଯାଇଛି 19,600 ଟଙ୍କା। ଆପଣ ଯଦି ମୋ ଭଳିଆ ବିନୋମୋରୁ ଟ୍ରେଡ଼ିଂ କରି ଅର୍ନ କରିବାକୁ ଚାହୁଁଛନ୍ତି, ତାହେଲେ ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ। ଜଲ୍ଦି ଯାଆନ୍ତୁ, ଆଗ ଆପ୍ଟିକୁ ଡାଉନଲୋଡ଼ କରନ୍ତୁ। ଆପଣ ଯଦି ମୋ ଲିଙ୍କରୁ ଡାଉନଲୋଡ଼ କଲେ, ତାହେଲେ ଆପଣଙ୍କ ଡେମୋ ଆକାଉଣ୍ଟରେ ମିଳିବ $1000। So back to the video. Okay, ତ ବର୍ତ୍ତମାନ ମୁଁ ଯାଉଛି ସେପଟକୁ, ମାନେ ମଙ୍ଗଳାବା ଘରକୁ ଯାଉଛି। ସ୍କୁଟି ଥୋଇକି ଇଣ୍ଟରସେପ୍ଟର ଆଣିବି, କାରଣ ଆପଣ କାଲିର ବ୍ଲଗ୍ରେ ଦେଖିଥିବେ, ଜାମ୍ପୁରାର ମୋର ସ୍କୁଟିରେ ବୁଲୁଥିଲୁ, ଗାଡ଼ି ଟାଣିଲାନି। ତ ଜାମ୍ପୁରା ମୋତେ କହୁଛି, ତୁ ଜାଣି ଶୁଣିକି ମାନେ ମୋତେ ନ ବୁଲିବା ପାଇଁ ସ୍କୁଟି ନେଇକି ପଳେଇଛୁ। ତ ତାର ସେ କଥାଟା ମୋତେ ବହୁତ ବାଧିଲା। ତ ସେଥିପାଇଁ ମୁଁ ଏବେ ଯାଉଛି, ସ୍କୁଟି ଥୋଇବି, ଇଣ୍ଟରସେପ୍ଟର ଆଣିବି। ତାକୁ ଆଜି ଟିକେ ଭଲ ଟିକେ ବୁଲେଇବି। ନରାଜପରା ଟିକେ ବୁଲେଇଲା ପରେ ତାପରେ ତାକୁ ଟିକେ ଭଲ ଲାଗିବ। ଆଉ ବହୁତ ଦିନ ପରେ ବାହାରୁଛି। କେତେ ସେ ସିବିଆର୍ ଆସିବା ପଟୁ ତାକୁ ଚଲେଇନି ଜମା। ଆଉ ଏବେ କେତେ ଦିନ ଆକୁ ଚଲେଇବା, ଝାମ୍ପୁରା ଧରି ବୁଲେଇବା ଆଉ।
ଓ ଭାଇ, କି ବର୍ଷା! ମାନେ ହଠାତ୍ କରି ଏଠି ତ ବର୍ଷା, ମାନେ ପାଗ ତ ବର୍ଷା ପାଗ କରିଥିଲା। ଏବେ ଗୋଟେ ବୋଉ ଫୋନ୍ କରିଥିଲା, କହିଲା ଯେ ନ୍ୟୁଜ୍ରେ ଦେଖାଉଥିଲା କ'ଣ ଏବେ 3-4 ଦିନ ଯାଏଁ ଏମିତି ଲଘୁଚାପ ରହିବ। ମାନେ ଏବେକା ଟାଇମ୍ରେ ଇନ୍ଦ୍ର ହେଉଛି ସବୁଠୁ ସାଭେଜ ଲୋକ, କନଫ୍ୟୁଜ୍ କରିଦେଉଛି। ସୁଇଟର୍ ପିନ୍ଧିବ ନା ରେନିକୋଟ୍ ପିନ୍ଧିବ ନା କ'ଣ ପିନ୍ଧିବ, ତମେ ନିଜେ ବି ବୁଝିପାରିବନି ଯେ କ'ଣ ପିନ୍ଧିବ। ଯାଅ ବେଳ ମାନେ ଜଷ୍ଟ ଘରେ ପହଞ୍ଚିଲେ ଜଷ୍ଟ ହାଫ୍ କିଲୋମିଟର ହେଇଛି, ଜୋର ବର୍ଷା ହେଲା। ତାପରକୁ ଟିକେ ଝିପଝିପି ପକାଉଥିଲା, ଯାଇ ପୁରା ଓଦା, ପୁରା ଗୋଟା ଓଦା ହେଇଯାଇଛି। ଆଉ ତ ବର୍ତ୍ତମାନ ସୁମି ଦେଖିଲେ କିନ୍ତୁ ପାଟି କରିବ ଯଦି ଦେଖିବ ମୁଁ ଓଦା ହେଇଛି, କାରଣ ସେ ମୋତେ ମନା କରିଥିଲା ଯେ ଯାଅନି, ବର୍ଷା ହେଇପାରେ। ତ ମୁଁ ତା କଥା ନ ମାନି ପଳେଇଥିଲି। ଓଦା ହେଇଛି ମାନେ ଶୋଧିବ ମୋତେ ଭଲରେ କ'ଣ ଆଜି। ତ ଦେଖୁଥିବେ କେତେ ଜୋର ବର୍ଷା ହେଉଛି। ମୁଁ ଜାଣିକି ଏଇ କଳା ପଟୁ, କଳା ଝରକା ପଟକୁ ଦେଖାଉଛି, କାରଣ ସେଠି ବର୍ଷାଟା ଜାଣିପାରିବେ। ଏମିତି ନର୍ମାଲି ଦେଖିଲେ ବର୍ଷା ଜଣା ପଡ଼ିବନି। ଜୋର ବର୍ଷା ହେଉଛି।
It's not. You cannot move on from grief if you are still holding on to it.
ଭିଜିଛ ନା? ଭିଜିଛ? ଦେଖି ଏଠି ଆଇଲ। ଏଇଟା କ'ଣ? ଏଟା କାଢ, ବ୍ଲଗ ପରେ କରିବ, ଥଣ୍ଡା ଧରିବ।
ଓଦା ଟିକେ ହେଇଗଲେ ଟିକେ ହଠାତ୍ ଏଇ ମାନେ ଏଇ ଅଧ କିଲୋମିଟର ଦୂରରେ ଥିଲି, ଜୋର ବର୍ଷା ହେଲା।
ବୋଉଙ୍କୁ କଲ୍ କରିଥିଲି, ବୋଉ କହିଲେ ସେ ବାହାରିଲାଣି।
ତମେ କାହିଁ ସେ ପିଙ୍କ କଲର୍ ଇଏଟା ଲଗାଉଛ? ଏବେ କାର୍ଟୁନ ଭଳିଆ ଦେଖାଉଛ। କାଢ଼ ତାକୁ, ବେକାରିଆ ଲାଗୁଛ ଗୋଟେ।
ତମେ କାଢିଲ।
ବେକାରିଆ ଲାଗୁନି? ଆମେ ଘୁଞ୍ଚୁନୁ ବେ, ତମେ ଘୁଞ୍ଚିବନି। ହଁ, ତ ଆଜିର ଆକ୍ଚୁଆଲି ଆମର ପ୍ଲାନ୍ ଥିଲା ଯେଉଁ ଆମର ଯେଉଁ, ପ୍ଲିଜ୍ ତ କାଢ଼ିଲ ସେଟା ମୁଣ୍ଡରୁ। ତ କହିଲେ କାଢ଼ିବା ପାଇଁ ତିନି ଗଲା ଭିତରେ କହୁଛି କାଢ଼ିବ।
କାଢ଼ିବିନି। ମୁଁ କାଢିବିନି, ମାରିବି ମାରିବି, ଜମା କାଢିବିନି।
କାରଣ ଭଲ ଦେଖା ଯାଉନି।
ମତେ ଇଚ୍ଛା ଅଛି ପିନ୍ଧିବା ପାଇଁ, ମତେ ଭଲ ଲାଗୁଛି, ମୁଁ ସୁନ୍ଦର ଦେଖାଯାଉଛି ଏଥିରେ।
ମୁଁ ତ ବ୍ଲଗ ନେବିନି, ତମେ ଯାଅ।
ନ ନିଅ, ଯା।
ଯା, ଘୁଞ୍ଛାଡ଼େ ଘୁଞ୍ଛାଡ଼େ ଯା। ଗୋଟେ ଟେଲିଟୁବି ଭଳିଆ ମୁଣ୍ଡରେ ଲଗେଇକି ପଳେଇ ଆଇଲା। ତ ଟେଲିଟୁବି ଯେଉଁମାନେ ଦେଖିନଥିବ, ଏଇଟା ବହୁତ ପୁରୁଣା, ଆମେ ଛୋଟବେଳେ ଦେଖୁଥିଲୁ ଟେଲିଟୁବି, ତାଙ୍କ ମୁଣ୍ଡରେ ଏମିତି ଗୋଲିଆ ଗୋଲିଆ ଦିରେ ବାହାରିଥିବ। ହଁ, ତ ଆଜିର ଆମର ଆକ୍ଚୁଆଲି ବେସିକାଲି ପ୍ଲାନ୍ ଥିଲା, ଆମର ଯେଉଁ ଗିଭ୍ ୱେର ୱିନର୍ ମାନେ ଅଛନ୍ତି, 5 ଜଣରୁ 4 ଜଣ ତ ଜେନ୍ୟୁନ୍ ମିଳିଗଲାଣି, ଆଉ ଜଣେ ଟିକେ ଟିକେ ଭୁଲଭାଲ ରହୁଛି। ତ ଫର୍ଷ୍ଟ ୱିନର୍ ଯିଏ ଆମ ଏଇ କଟକର ବୋଧେ 2 ଜଣ ଅଛନ୍ତି ନା? ହଁ, କଟକର ବୋଧେ 2 ଜଣ ଅଛନ୍ତି, ସିଲେକ୍ଟ ହେଇଛନ୍ତି। ତ ତାଙ୍କ ଭିତରୁ ଜଣଙ୍କ ଘରକୁ ଆଜି ଯିବାର ପ୍ଲାନ୍ ଥିଲା। ଆଉ ଏଠି ଇଭିନିଂ କ'ଣ ତ ଯିବାର ଯେଉଁ ପ୍ଲାନ୍ଟା ଥିଲା, ତ ଇନ୍ଦ୍ର ଦେବତା ଆମକୁ ସେ ପରମିସନ୍ ଦେଲେନି।
ନାଇଁ।
ତ କେମିତି ଯିବୁ ଦେଖିବା। ଆରେ ବର୍ଷା ଏବେ ଲଘୁଚାପ ହେଇଛି, ଏଇଟା ଏବେ 4-5 ଦିନ ହେବ, ଜାଣିଛ ନା ନାଇଁ? ନ୍ୟୁଜ୍ ତ ଦେଖିବନି, ଖାଲି ତ ସିରିଜ୍ ଦେଖିବ, ଜାଣିବ କେମିତି? ଦିନ ରାତି ସିରିଜ୍ ଦେଖିଲେ ବାହାର ଦୁନିଆରେ କ'ଣ ଚାଲିଛି କେମିତି ଜାଣିବ, ମୋତେ ଟିକେ କହିଲ? ଦିନ ରାତି ଖାଲି ତମ ସିରିଜ୍ ଦେଖିଲ, ଫିଲ୍ମ ଦେଖିଲ, ନ୍ୟୁଜ୍ ଟିକେ ଦେଖ, ଆଟଲିଷ୍ଟ ଦୁନିଆଦାରୀ ବିଷୟ ଜାଣିପାରିବ।
ମୋର ଦେଖିବାର ନାହିଁ।
ଦେଖିବାର ନାହିଁ। ଆଉ ଦେଖିବା, ପଚାରନି ବର୍ଷା କାହିଁ ହେଉଛି, କେତେବେଳେ ବନ୍ଦ, ପଚାରିବନି।
ସନ୍ଧ୍ୟାବେଳେ।
ତ ସନ୍ଧ୍ୟାବେଳେ ଦେଖିବା, ଯଦି ବର୍ଷା ଯଦି ଛାଡ଼ିବ ତ ଯିବା।
ମୁଁ ତ ସେଇ କଥା କହୁଥିଲି, ମୁଁ କ'ଣ ତେଢ଼େଇକି କହୁଥିଲି କି? ସେଇ କଥା କହୁଥିଲି, ସିମ୍ପଲ କହୁଥିଲି, ତମେ ବୁଲେଇ ତୁଲେଇ ସେଇ କଥାକୁ ଆସିଲ।
ବେଶୀ ଗପୁଛି। ଦେଖିବା, ସନ୍ଧ୍ୟାବେଳେ ଯଦି ପାଗ ଯଦି ଭଲ ଥିବ ଯିବା, ନହେଲେ ବର୍ଷା ଛାଡ଼ୁ ପୁରା, ତାପରେ ଯିବା। ଆଉ ଓକେ, ତ ଏମିତିଆ ପାଗରେ କାମଧନ୍ଦା ତ କିଛି ନାହିଁ, ବସିକି ଏଠି ଦେଖୁଛି କେଉଁ ଫିଲ୍ମ ଏଟା, ଜିନ୍ଦଗି ନା ମିଲେଗି ଦୋବାରା। ଦେଖିବା, ଟିକେ ଟାଇମ୍ ପାସ୍ କରିଦେବା। ଆଉ ଇଏ ଏଠି ବସିକି ଏଠି କ'ଣ, ଏଇଟା କ'ଣ ଖାଉଛ? କମଳା ଆଉ
ବାତାବି।
କ'ଣ ବାତାପି? ଏ ଯେଉଁ କ'ଣ ଶୁଣ, ଥଣ୍ଡାରେ ଏଇ ଯେଉଁ ଖଟା ମଟା ଜିନିଷ ଖାଇଲେ କ'ଣ ତମର, ମୁଁ ବୁଝେ, ଥଣ୍ଡାରେ ଆହୁରି ଜୋର ଥଣ୍ଡା ହେବ, ଜାଣିଛ ନା ନାଇଁ? ଏଇଟା କମଳା ଭଳିଆ ଥଣ୍ଡା। ଏଇ ଲଙ୍କା ଗୁଣ୍ଡ, ଏ ପ୍ରଭୁ!
ତମ ପାଟି କାଇଁ ନାଳଉଛି?
ନାଳଉନି, ଏଇଟା ଲେମ୍ବୁଟା ଦେଖିଲେ ଏଇଟା ପାଟିଟା ଗୋଟେ କେମିତି ଅବାଗିଆ ଲାଗୁଛି ମୋତେ। ଖାଅନି କହୁଛି ଏବେ ସେମିତି ହେଲା।
ଗୋଟେ ଖାଇବି।
ତମେ ତ ଗୋଟେ ଜେଡ଼େ ବଡ଼ଟା ଆସିଥିଲା, ତମେ ତ ପୁରା ଅଧା ଖାଇସାରିଲଣି। ସବୁ ତ ଖାଇସାରିଲଣି, ଅଧା କ'ଣ ଖାଇସାରିଲଣି? ଶୁଣ, ଲୋଭରେ ତୁମେ ଖାଅନି କହୁଛି, ଥଣ୍ଡା ମଣ୍ଡା ହେବ ତ ପୁଣି କହିବ ମୋ ଦେହ ହାତ ଜ୍ୱର ହେଲା, ଇଏ ହେଲା। ମୋର ଦେଖୁଛ ପାଗଟା କେମିତି ହେଇଛି ତ ତତେ।
ବୁଲିବାକୁ ନଉନ ଏମିତିଆ ପାଗରେ ଖାଇବିନି।
ହଁ, ମୋର କାମ ଧନ୍ଦା ନଥିଲା, ତମକୁ ଖାଲି ପାଗ ହେଲେ ଖାଲି ବୁଲେଇବାକୁ ନେବି ଆଉ। ଓ ଭାଇ, କି ଜୋରେ ବର୍ଷା ହେଲାଣି! ମାନେ ଯେଉଁ ଏବେ ଯେଉଁ ରିସେଣ୍ଟ ଗୋଟେ ବାତ୍ୟା ଯେଉଁ ବାହାରିଥିଲା, ସେତେବେଳେ ବି ଏତେ ଜୋର ବର୍ଷା ହେଇନଥିଲା ଯେତିକି ଆଜି ହେଉଛି। ତ ସୁମି ଏବେ ଉପମା ନେଇଯାଇଛି, ଆମର ସକାଳର ବ୍ରେକଫାଷ୍ଟ ଖାଇବା। ଆଉ ତ ଏଇଟା ହେଉଛି ଜିନ୍ଦଗି ନା ମିଲେଗି ଦୋବାରା ଗୋଟେ ବହୁତ କମେଡ଼ି ପାର୍ଟଟା, ଗୋଟେ ମସ୍ତ ଲାଗେ। ଓ ଭାଇ!
ଓକେ, ତ ବର୍ତ୍ତମାନ ଟାଇମ୍ ହେଇଛି ଦ୍ୱିପହର 2ଟା ହେଇଛି। ଆପଣ ଲଞ୍ଚ ଫଞ୍ଚ କିଛି କରିନି। ପାଗ ଯେମିତି ହେଇଛି, ମୋତେ ନିଦ ମାରିଲା, ମୁଁ ଟିକେ ଶୋଇପଡ଼ିଲି। ସିଏ ତାର କ'ଣ ସେପଟେ କ'ଣ ସିରିଜ୍ ଫିରିଜ୍ ଦେଖୁଥିଲା। ମାନେ ଉଠିଲା ପରେ ମୋର ଏଇ ଜାଗାରେ, ଏଇ ରିଷ୍ଟରେ ବହୁତ ମାନେ ଦରଜ ହେଇଛି। ଗୋଟେ କେମିତି ତେଢ଼ା ମେଢ଼ା ଏମିତି ଏମିତି କେମିତି କେମିତି ଗୋଟେ କରିକି ଶୋଇପଡ଼ିଛି। ତ ଏଇ ଜାଗାରେ ବହୁତ ଜୋରେ ପେନ୍ ହେଉଛି। ମୁଁ ସୁମି କହିଲି, ଆସ ଟିକେ ମୁଭ୍ ଟିକେ ମାରିଦେବ, ମୁଭ୍ ଟିକେ ମାରିଲେ ଯଦି ଟିକେ ଭଲ ଲାଗିବ। ଦେଖାଯାଉ, ବହୁତ ଜୋର ମାନେ କେମିତି ଗୋଟେ ତେଢ଼େଇକି ଏମିତି ଏମିତି କେମିତି ଗୋଟେ ଶୋଇପଡ଼ିଥିଲି, ମୋ ମନେ ନାହିଁ। କିନ୍ତୁ ଏବେ ଏଇ ଜାଗାଟା ବହୁତ ଜୋର ପେନ୍ ହେଉଛି। ମୁଁ ପୁରା ମାରିଦେଲ।
କୋଉ ଜାଗା? ଏଇ ଡ୍ରେସ୍।
ବହୁତ ଜୋର ଦରଜ ହେଇଯାଇଛି ମୋ।
ତମେ ତ ଷ୍ଟାଇଲରେ ଶୋଇବ।
ଷ୍ଟାଇଲ୍ କ'ଣ ମୋର? ଯଦି ମୋତେ ଯେମିତି ନିଦ ହୁଏ, ମୁଁ ସେମିତି ଶୋଇବି ନା ଆଉ। ବୁଲେଇ ବୁଲେଇ କରିଦିଅ ସେ। ହଁ, ସେଇ ରିଷ୍ଟଟା।
ତମେ କାହିଁ ବୁଲଉଛ ହାତଟାକୁ? ଗାଡ଼ି ଚଲଉଛ ନା କ'ଣ?
ଜୋର ଟିକେ ଖାଲି ଇଏ ଘଷିଲା କରିଦିଅ। ହୁଁ। ଓକେ, ତ ଏଇଟା ହେଲା ଆଜିର ଲଞ୍ଚ। ଭାତ, ସରି, ଭାତ କହୁଛି, ରୁଟି। ଏଇଟା କ'ଣ ମଟର ତରକାରୀ ନାଇଁ? ମଟର ତରକାରୀ ଆଉ ଛେନାପୋଡ଼ ଟିକେ ଥିଲା, ଖାଇଦେବା ଆଉ। ଓକେ, ତ ବର୍ତ୍ତମାନ ମୁଁ ଯାଉଛି ସିବିଆର୍ର ପଲ୍ୟୁସନ୍ଟା ତା'ର ମାନେ ତା ଡେଟ୍ ପୁରି ଯାଇଛି। କାଲି 8 ତାରିଖ ଥିଲା, ତ ସେଇଟା ଯେହେତୁ ପୁରି ଯାଇଛି, ତ ଏବେ ଯାଉଛି ଖାଲି ତା'ର ପଲ୍ୟୁସନ୍ ସାର୍ଟିଫିକେଟ୍ଟା ରିନ୍ୟୁଆଲ୍ କରିବା ପାଇଁ ଆଉ। ତ ଏବେ ଗାଡ଼ି ପଲ୍ୟୁସନ୍ ହେବ ଏଇଠି। ଏଇଟା ସତୀଚରା, ଏପଟେ ସତୀଚରା ଯିବ, ଏପଟେ ତ୍ରିଶୁଳିଆ ବ୍ରିଜ୍ ଆଉ। ଓକେ, ତମର ଗାଡ଼ିର ପଲ୍ୟୁସନ୍ ହେଇଗଲା, ଏବେ ପଳେଇବା ଆଉ। ଓକେ, ତ ମୁଁ କ'ଣ ଏଟା, ହଁ, ଗାଡ଼ିର ପଲ୍ୟୁସନ୍ ଗାଡ଼ି ପଳେଇ ଆଇଲି। ଏବେ ବାହାରେ ଟୋଟାଲି ବର୍ଷା ଫର୍ଷା କିଛି ନାହିଁ। ତ ଏବେ ସୁମିର ମୋର ଯିବୁ ଆମର ଯେଉଁ ଲକି ୱିନର୍ ଯିଏ, ପ୍ରଥମ ଲକି ୱିନର୍ ଯିଏ, ତାଙ୍କ ଘରେ କଟକ। କଟକ ତ 2 ଜଣ ହିଁ ସିଲେକ୍ଟ କରିଛି। ମୁଁ ତ ଜାଣିନି, ମାନେ ସେମାନେ କମେଣ୍ଟରେ ତ ଲେଖିନଥିଲେ ନା କଟକ ବୋଲି। ତ ଯାହା ପାଖରେ ବି ସିଲେକ୍ଟ ହେଇଗଲେ ତ ଭଲ କଥା, ଯିବାକୁ ସୁବିଧା ହେବ। ଫର୍ଷ୍ଟ ଏବେ ଯିବି, ଫର୍ଷ୍ଟ କଟକରେ ଯିଏ ଅଛନ୍ତି ତାଙ୍କର କେଉଁଠି କଲେଜ ଛକ ପାଖରେ, କଲେଜ ସ୍କୋୟାର ପାଖରେ କେଉଁଠି ତାଙ୍କର। ତ ଏବେ ସୁମିର ମୋର ଯିବୁ ତାଙ୍କୁ ତାଙ୍କର ମିଭିର ସ୍ପିକର ଦେବା ପାଇଁ ଆଉ। ସ୍ପିକର ଦେଇକି ଆଇଲା ବେଳେ ତ ସେଇଟା ବି ଓଭିୟସଲି ଗୋଟେ ମାନେ ସିଡିଏରୁ କଲେଜ ସ୍କୋୟାର ଯିବା ଗୋଟେ ରାଉଣ୍ଡ ଟ୍ରିପ୍ ଭଳିଆ, ଗୋଟେ ରାଉଣ୍ଡ ବି ହେଇଯିବ, ବୁଲା ବି ସୁମିର ହେଇଯିବ। ଆଉ ସେଠୁ ଆଇଲା ବେଳକୁ ଝାମ୍ପୁରା ଘର ଟିକେ ହେଇକି, ଝାମ୍ପୁରା ଘର ଟିକେ ମୋ ମାରି ପଳେଇଛି ଆଉ। ଓକେ, ଆମେ ସୁମିର ମୋର ବାହାରି ଯାଇଛୁ ଆଉ ତାଙ୍କ ପାଇଁ ଯେଉଁ ମିଭିର ଯେଉଁ ସ୍ପିକରଟା ନେଇକି ଯାଉଛି, ତାଙ୍କ ନାଁ ହେଲା ରନି 027 ନା? ହଁ, ରନି 027।
ରିଏଲ୍ ନେମ୍ ହଉଛି ରନିତ କୁମାର ଗୋଟେ କ'ଣ।
ରନିତ କୁମାର।
ଛୋଟ ଛୁଆଟେ।
ଆଚ୍ଛା, ଠିକ୍ ଅଛି। ତ ବହୁତ ଜଲ୍ଦି ଦେଖାହବ, ଅଳ୍ପ ସମୟ ଦେଖାହେଉଛି ଆଉ।
ସାହୁ।
ଓକେ, ତ ବର୍ତ୍ତମାନ ଆମେ ଲୋକେସନରେ ପହଞ୍ଚି ଯାଇଛୁ, ରେଭେନ୍ସା କଲେଜ ପାଖରେ। ସେ କେଉଁ କେଉଁ ପଟୁ ଆସିବେ ଦେଖିବା ଆଉ। ଇଏ ଭାଇ, ଟିକେ ତମେ ତମ ଅରିଜିନାଲ୍ ନାଁଟା କହିଦିଅ।
ରନିତ ସାହୁ।
ରନିତ ସାହୁ। ତ ଇଏ ହେଉଛନ୍ତି ଆମର ଫର୍ଷ୍ଟ ୱିନର୍। ଏବେ ତାଙ୍କୁ ତାଙ୍କର ଗିଫ୍ଟ ଦେଇଦେବା ଆଉ। ଚାଲ, ସେ କ'ଣ ଘରୁ ଯିବାକୁ ପଡ଼ିବ? ଘରୁ ଯିବାକୁ ପଡ଼ିବ। ଚାଲ ଦିଅ, ଭାଇଙ୍କର ଆମର ଗିଫ୍ଟ ଦେଇଦିଅ, ଦେବା।
ସେ ଭାଇ ଛୋଟ ଛୁଆ।
ସେଇ ଛୋଟ ପିଲାଟା, ସେ ସାନ ଭାଇଟା ଗୋଟେ, ଆଉ କ'ଣ ସେ ଲୁଚିଲାଣି। ଆରେ ଭାଇ, ଲୁଚିନି ତ।
ଏଇଠିକି ଆସ, ଏଇଠିକି ଆସ।
ନିଅ।
Thank
ତମର ଯୋଉ ଗିଭ୍ ଗିଫ୍ଟ ଆଉ।
Thank you, thank
ହେଲା। ଆରେ ଭାଇ, ସେମିତି ହୁଅନି, ନର୍ମାଲ ହେଇଯାଅ, ନର୍ମାଲ ହେଇଯାଅ, କିଛି ଟେନସନ୍ ନାହିଁ। କ'ଣ ନର୍ଭସ୍ ଲାଗୁଛି ନା କ'ଣ?
ବହୁତ।
ବହୁତ। ଟେନସନ୍ ନାହିଁ। ତ ଏମିତି ଭିଡ଼ିଓ ଦେଖୁଥାଅ, ଭଲ ପାଇବା ଦେଉଥାଅ। ତ thank you so much, ହେଲା।
Thank you ଆପଣଙ୍କୁ।
ପୁରା ନର୍ଭସ୍ ହେଇକି ଅଛି ରେ ଭାଇ।
ହଁ, ଫାର୍ଷ୍ଟ ଟାଇମ୍।
ଆରେ ହଁ,
First time ପୁଣି vlog।
ତାର ଆରେଟା କହିବାଟା ସେ ଆରେଟା ନାଇଁ, ଆରେ ଆରେ। ଆଚ୍ଛା।
ବ୍ଲଗ୍ରେ ଆସୁଛି ନା।
ଆଚ୍ଛା, ହଉ, ଠିକ୍ ଅଛି, କାଲି ଦେଖିଦେବ ହେଲା। ଟାଇମ୍ ତ ଜାଣିଛ, 8ଟା AM ଆଉ। ତ ଏଇଟା ଗୋଟେ ସାନ ଭାଇଟା ଦେଖା। ତମ ନାଁ କ'ଣ କୁହ? ଦେବ। ତମେ ମୋର ଚାଇଲ୍ଡ ଭର୍ସନ୍ ଭଳିଆ ଲାଗୁଛ ପୁରା, ମୋ ଭଳିଆ ହେଇଛି, ପୁଚକା ପୁଚକା ପୁରା। ଠିକ୍ ଅଛି, ଚାଲୁ। ଏତେ ନର୍ଭସ୍ ହେଲେ କେମିତି ହବ? ଆଗ କୁହ, କେମିତି କ'ଣ ଜାଣିଲ?
ସେଦିନ ମୋର ମିନ୍ସ ଥିଲା, ଇଏ ଏକ୍ଜାମ୍ ଥିଲା। ମୁଁ ତ ଦେଖିନଥିଲି, ମୋ ଭଉଣୀ ସେତେବେଳେ ଦେଖିକିନା କହିଲା କି ତୁ ଜିତିଗଲୁ, ଏମିତି ସେମିତି। ତାପରେ ମୁଁ ଖୁସି ହେଇଯାଇଥିଲି। ଦେନ୍ ସ୍କୁଲ ଗଲାବେଳେ ସମସ୍ତେ କହିଲେ କି କଂଗ୍ରାଟ୍ସ, କଂଗ୍ରାଟ୍ସ।
ମାନେ ସ୍କୁଲରେ କେମିତି ଜାଣିଲେ ଯେ ତମେ ମାନେ ତମକୁ କଂଗ୍ରେସ କଲେ?
ମୋର ମିନ୍ସ ଇନଷ୍ଟା ଆଇଡି ରନି। ରନି ଦେଇଥିଲି। 27 is ମାନେ ମୋର ବର୍ଥଡେ ଡେଟ୍।
ଆଚ୍ଛା ଆଚ୍ଛା
ଜାଣିଗଲେ କି ସମସ୍ତେ ପିଲାମାନେ ଜାଣିଥିଲେ ଆଉ କହିଲେ।
ଆଚ୍ଛା, ପିଲାମାନେ ତାହେଲେ ସ୍କୁଲରେ ବ୍ଲଗ୍ ଦେଖନ୍ତି ନା? ହଉ, ତାହେଲେ ଠିକ୍ ଅଛି। ଆଉ ଏବେ ମସ୍ତ ସ୍ପିକର ଗୀତ ବଜେଇ ଶୁଣିବ, ହେଲା।
ଆଜ୍ଞା, ମୁଁ ତ ଇଏ ଦେଖିବି ବ୍ଲଗ।
ବ୍ଲଗରେ ଗଲା।
ସହିତ ମୁଁ ଆଉ ମୋର ଭଉଣୀ ଦେଖିବି।
ଠିକ୍ ଅଛି।
ମୋର ସେଇ ଆମର।
ଓକେ, ତ ଫାର୍ଷ୍ଟ ଆମର ଚା ଆସିଲା। ଚାଟା ମସ୍ତ ଥଣ୍ଡା ପାଗରେ ପିଇଦେବା ଟିକେ। ତ ଏବେ ରୋଲ୍, ମୁଁ କହିଲି ଚା ସେତିକି ଥାଉ, ନାଇଁ ରୋଲ୍ ଫୋଲ୍ ସବୁ।
ଆମ ଦି ଜଣଙ୍କର ଗୋଟେ ନେଲ।
କ'ଣଟା ନେବି?
ମାନେ ଗୋଟେ ଭିଡିଓ ନିଅ ନହେଲେ।
ଏବେ ଭିଡ଼ିଓ ନେଉଛି, କ୍ୟାମେରା କ'ଣ ଅନଉନ ତ ମତେ ହେଲା ସ୍କ୍ରିନସଟ୍ ମାରିଦେବ ହେଲା। ରୋଲ୍ ଖାଅ, ରୋଲ୍ ଖାଅ, ପୁଣି ଶୀଘ୍ର ଯିବା ପୁଣି। ଓକେ, ଏଠି ମସ୍ତ ଚା ଫା ସରିଲା, ରୋଲ୍ ବି ଏବେ ଚାଲିଛି।
ଆମେ ଯେତେବେଳେ ଆସିଲୁ, ଭିଡିଓରେ କହିଥିଲୁ ନା ଘରକୁ ଡାକିବେ, ଖୁଆଇ ଛାଡ଼ିବେ।
ସେଇଟାର ମାନେ ଏଇଟା ବୋଧେ ଚାଲିଛି ବୋଧେ। ଆରେ ବ୍ଲଗ୍ରେ ଭାଇ ମୁଁ ଏଇଟା ଥଟ୍ଟା ମଜାରେ କହିଦେଲି ଯେ ଯାହା ଘରୁ ଯିବି ଗିଫ୍ଟ ଦେବି, ଖାଇ ପିଇକି ଆସିବି। ସେଇଟା ବହୁତ ଜଣ ସିରିୟସଲି ନେଇଛନ୍ତି। ତ ଏମିତି ହଉ ନିଅନ୍ତୁ, କିଛି ନାହିଁ, ଅସୁବିଧା ନାହିଁ, ରୋଲ୍ ଖାଇବାରେ କଣ ଅଛି। ଓକେ, ଏଠିକା ସବୁ କାର୍ଯ୍ୟକ୍ରମ ସରିଲା, ଚା ଫା ସରିଲା, ରୋଲ୍ ବି ଖିଆ ସରିଲା। ତ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ସବୁ ପ୍ରକାର ଯାହା ବି ତ ହେଲା।
ସାହୁ ଫ୍ୟାମିଲି।
ହଁ, ତ ସବୁ ଫ୍ୟାମିଲି। ଆଉ ଏମିତି ଆମ ଭିଡ଼ିଓ ଦେଖୁଥାନ୍ତୁ, ଏନ୍ଜୟ କରିଥାନ୍ତୁ। ଆଉ ଓକେ, ତ ଏବେ ଝାମ୍ପୁରା ଆଇଛି ଥଣ୍ଡା ଥଣ୍ଡା ପାଗରେ ଟିକେ ସୁପ୍ ପିଇବା ପାଇଁ, ଭେଜ୍ ସୁପ୍ ପିଇବା। ଆଜି ଗୁରୁବାର ନା।
ତୁ ବି ତାହେଲେ ଭେଜ୍?
ନା, ମୁଁ ସୁପ୍ ପିଇବିନି, ମୁଁ ମୋମୋ ଖାଇବି। ତୁ ପି, ତୁ ପି। କ'ଣ ଖାଅ ତୁ? 18 ତାରିଖ ପରେ ଖାଇବୁ ଆଉ।
ଅଳ୍ପ ଦିନ, ସେ ଅଳ୍ପ ଦିନକୁ କାଉଣ୍ଟ କରାଯାଉଛି କି ନାହିଁ?
ହଁ, ତ ଠିକ୍ ଅଛି। 18 ତାରିଖ ଦିନ ତା ଷ୍ଟିଚ୍ ଫିଚ୍ ଖୋଲା ହବ, ଯଦି ଦାନ୍ତରେ କ୍ଲିପ୍ ଖୋଲା ହବ, ତାପରେ ସେ ଖାଇବ। ସେମାନେ ତ ସୁପ୍ ପିଇଲେ, ମୁଁ ମୋମୋ ଖାଇବି। ଆଉ ଓଇ ପିଉନୁ, ଦେଖେଇବୁ ହେଲା, ତୁ ଛଅଞ୍ଚ ଦେଖେଇବୁ, ମୁଁ ଭିଡ଼ିଓ କରିବି। ଓକେ, ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚି ଯାଇଛି। ପୁରା ତା ଘରେ ଛାଡ଼ି ଦେଇକି ନର୍ମାଲ ମୁଁ ଆସି ଘର ବାଟରେ ମାନେ ବର୍ଷା ଉଠେଇଥିଲା, ଟିକେ ଟିକେ ପକଉଥାଏ, ପୁଣି ବନ୍ଦ ହେଉଥାଏ, ଏମିତି ଝିପ୍ ଝିପ୍ ଟିକେ ପକଉଥାଏ, ଡ୍ରିଜଲିଂ ଟାଇପ୍ର ବର୍ଷା ହେଉଥିଲା। ଥଣ୍ଡା ପୁରା ମାନେ ଅଲଗା ପ୍ରକାର ଥଣ୍ଡା, ମାନେ ମୁଁ ଦୁଇଟା ଏଇଟା ପିନ୍ଧିଥିଲି, ଆଉ ଉପରେ ଗୁଦୁଡ଼ି ପିନ୍ଧିଥିଲି, ତଥାପି ପୁରା ଥଣ୍ଡା ଯେ ମାନେ ଅଲଗା ପ୍ରକାର ଥଣ୍ଡା ପୁରା, ମାନେ ଉଟି କଥା ମନେ ପଡ଼ିଲା ନା କ'ଣ? ନା, ଉଟିର ଥଣ୍ଡା ଟିକେ ବେଶୀ ଅଲଗା ପ୍ରକାର ଥାଏ।
ନାଇଁ, ଆଜି ସେମିତିକା ଥଣ୍ଡା, ଉଟି ଭଳିଆ।
ଉଟି ଭଳିଆ ଥଣ୍ଡା ହେଇଛି। ଆଚ୍ଛା, ହଉ। ଆଉ ଓକେ, ତ ବର୍ତ୍ତମାନ ଆମେ ଆମର ବୈଠକ ସ୍ଥଳୀ ପଳେଇ ଆଇଲୁ। ଆଜିର କାର୍ଯ୍ୟକ୍ରମ ତ ଆପଣ ସେମାନେ ସବୁ ଦେଖିଲେ। ଆମର 5 ଜଣଙ୍କରୁ ଜଣେ ୱିନରଙ୍କୁ ଆମର ମିଭିର ସ୍ପିକର ମିଳିଲା, ଆଉ ରହିଲେ 4 ଜଣ। 4 ଜଣରୁ 3 ଜଣ ଅଲରେଡ଼ି ଆଗେ ଅଛନ୍ତି, ଆଉ ଗୋଟେ ମାନେ ହବ ହବ ବୋଲି କନଫର୍ମେସନ୍ ହେଇନି। ତ ବାକି କାଲି ଭାବୁଛି ଆଉ ଜଣେ ଦେଇଦେବା ନା ନାଇଁ? କଟକରେ ଆଉ ଜଣେ ଅଛନ୍ତି।
କୋଉଠି?
ସେଇ ତୁଳସୀପୁର ପାଖରେ ବୋଧେ। ଦେଖିବା, ହବ ଯଦି ଦେଇଦେବା।
କାଲି ଅଛି ସିଆଡ଼େ ପ୍ରୋଗ୍ରାମ ଅଛି।
ହଁ, କାଲି ପୁଣି ମୋର ଗୋଟେ ସାଙ୍ଗର ଏନଗେଜମେଣ୍ଟ, ନିର୍ବନ୍ଧ ଅଛି। ତ ଦେଖିବା ସେପଟେ ଯଦି ଯିବା। ନାଇଁ, ତାର ତ ଦିନରେ ଅଛି ନା, ତ ଆମେ ସଞ୍ଜବେଳେ, ଆଜି ଯେମିତି ସଞ୍ଜବେଳେ ଯାଇକି ଦେଲୁ ଗିଭ୍ ଗିଫ୍ଟ, କାଲି ସେମିତି ସଞ୍ଜବେଳେ ଯାଇକି ତାଙ୍କୁ ବି ଦେଇଦେବା, କାମ ସାରିଦେବା ହେଲା। ମାନେ ପେଣ୍ଡିଂ ରଖିଲେ ବେଶୀ ମାନେ ଇଏ ଭଳିଆ ଲାଗିବ। ତ କାଲି ଆଉ ଜଣଙ୍କୁ ଗିଭ ଦେଇକି ତାପରେ ଭୁବନେଶ୍ୱରରେ ବି ଜଣେ ଦୁଇ ଜଣ ଅଛନ୍ତି ବୋଧେ। ଭୁବନେଶ୍ୱରରେ ବି 2 ଜଣ।
ଦି ଜଣ ନା ଜଣେ?
2 ଜଣ ନା, ଭୁବନେଶ୍ୱର 2 ଜଣ ମୁଁ କହିବି ହେଲା। ଭୁବନେଶ୍ୱରରେ ବି 2 ଜଣ ଅଛନ୍ତି, ତ ସେଠି ବି ସେମ୍ ପ୍ରୋସେସ୍ ଯିବ ହବ, ଆମେ ଯିବୁ ଯାଇକି ଦେବୁ। ଆଉ ଓକେ, ତ ଆମର ଏବେ ଯେଉଁ ରେଗୁଲାର ବ୍ଲଗ୍ ସବୁ ଦେଖୁଛନ୍ତି, ଆମେ ଭାବୁଛୁ ମଝିରେ ମଝିରେ କିଛି ଗୋଟେ ନୂଆ ନୂଆ ଚ୍ୟାଲେଞ୍ଜେସ୍ ଟ୍ରାଏ କରିବୁ। ଯେମିତି ଗୁପଚୁପ୍ ଚ୍ୟାଲେଞ୍ଜ ହେଲା, ଯେମିତି ମୋମୋ ଚ୍ୟାଲେଞ୍ଜ ହେଲା, ମାନେ ଆର ମୋର ଭିତରେ କମ୍ପିଟିସନ୍ ହବ।
ତମେ ତ ଜିତିଯିବ।
ହଁ, ସେଇଟା ତ କଥା।
ନାଇଁ, ଗୁପଚୁପରେ ମୁଁ ଜିତିଯିବି। ଗୁପଚୁପ, ମୋମୋ ଏସବୁରେ, ବିରିୟାନୀ ହଁ ଖାଇପାରିବିନି ବେଶୀ।
ବିରିୟାନୀ ହଁ।
ରାଇସ୍ ଜିନିଷ, କିନ୍ତୁ ଏଇସବୁରେ ତ ମୁଁ ଜିତିଯିବି।
ଜିତିଯିବ।
ଆରାମସେ।
ଆଉ ତାହେଲେ ଆଉ ତାହେଲେ ଇଏ କରିବାନି, ଚ୍ୟାଲେଞ୍ଜ କରିବାନି?
ଇଜିଲି।
ନା, ଚ୍ୟାଲେଞ୍ଜ କରିବା, ଦେଖିବା କିଏ ଜିତିବ କ'ଣ ହାରିବ।
ତାପରେ ଯୋଉ ପେଟଟା ହବ।
ପେଟ ମୋଡ଼ି ହେଲେ ଟଙ୍କିକିଆ 2 ଟଙ୍କିଆ ଏଭରେଷ୍ଟ ଜଲଜିରା ପିଇଦେବା। ଜଲଜିରା ଅଛି ନା, ଟେନସନ୍ କ'ଣ? ଜଲଜିରା ଅଛି, ଇନୋ ଅଛି, ଆମ ଗଦେଇ ବେହେରାଙ୍କ ଶୁଣ୍ଠି ଅଛି, ସଇଲା ହେଲା। ଶୁଣ୍ଠି ଖାଇଦେବା ପେଟ ମୋଡ଼ି ହେଲେ। ତ ନେକ୍ସଟ ପରେ ପରେ ଧୀରେ ଧୀରେ ଆମେ ସବୁ ନୂଆ ନୂଆ ଚ୍ୟାଲେଞ୍ଜ, ନୂଆ ନୂଆ ନାହିଁ, ପୁରୁଣା ପୁରୁଣା ଚ୍ୟାଲେଞ୍ଜ ଗୁଡ଼ାକ ଆମେ ଆମ ଚ୍ୟାନେଲରେ ପକେଇବୁ। ଆଗରୁ କେବେ ପକେଇନୁ।
ତ ଭାବୁଛୁ ପକେଇବୁ ଆଉ।
ହଁ, ପକେଇବୁ ଯେମିତି ହେଲେ ପଡ଼ିବ।
ଟିକେ ଟିକେ ଯେମିତି ଫନ୍ ବାଲା ଆସିବ, କମେଡି।
ସେ ଫାର୍ଷ୍ଟ କିନ୍ତୁ ପକେଇଦେବା ଗୁପଚୁପ ବାଲାଟା ହେଲା, ଦେଖିବା କିଏ କେତେଟା ଗୁପଚୁପ ଖାଇବ। ଗୋଟେ ଦିନ ଅଣ୍ଡା ସିଝା କମ୍ପିଟିସନ୍ ରଖି ହେଲା।
ତମେ ତ
ଅଣ୍ଡା ସିଝା କମ୍ପିଟିସନ୍ ହେଲେ ମାନେ ମୁଁ ଜିତିବି। ହଁ, ଅଣ୍ଡା ସିଝା କମ୍ପିଟିସନ୍ରୁ ଗୋଟେ ଛୋଟିଆ ଗୋଟେ କିସ୍ସା ମୋର ମନେ ପଡ଼ିଲା, କହୁଛି ଶୁଣନ୍ତୁ। ଅଣ୍ଡା ସିଝା, ମୁଁ ସ୍କୁଲରେ ଥାଏ, ନାଇନ୍ଥ କ୍ଲାସ୍ ନା 10th class, ninth class ବୋଧେ। ତ ମୁଁ ଗୋଟେ ସାର୍ଙ୍କ, ଆମର ସାର୍ଙ୍କ ପାଖରେ ଟ୍ୟୁସନ୍ ହେଉଥିଲି। ସେ ସାର୍ଙ୍କ ସହିତ ମାନେ ଆମେ ଆମର ପୁରା ଅଲଗା ପ୍ରକାର, ପୁରା ବହୁତ କ୍ଲୋଜ୍, ମାନେ ପୁରା ଅଲଗା ପ୍ରକାର। ଖିଆ ପିଆ ବି ଟ୍ୟୁସନ୍ରେ ହୁଏ, ମସ୍ତ ହୁଏ। ଥରେ ସାର୍ କହିଲେ ଯେ ମାନେ ଆମ ପିଲା ଯେଉଁ ଖାଲି ପୁଅ ପିଲା ଦିକ, ପୁଅ ପିଲା ଆମେ ସାର୍ ସବୁ ମିଶିକି ଯିବେ। କହିଲେ ବାଲିଯାତ୍ରା। ବାଲିଯାତ୍ରା ତ ସେଠି ଆମେ ପଡ଼ିଥିଲା। ଆପଣ ଜାଣିଥିବେ, ବାଲିଯାତ୍ରା ତ ଅଣ୍ଡା ସିଝା ସବୁବେଳେ ଆଭେଲେବୁଲ୍ ଥାଏ। ସେଠି ହଠାତ୍ କ'ଣ ହେଲା ନା, ମାନେ ଏମିତି ନର୍ମାଲ୍ କଥାବାର୍ତ୍ତା ଥଟ୍ଟା ମଜାରେ ସାର୍ ପଚାରିଦେଲେ, ମୋତେ ପଚାରିଲେ, ଆଉ ହରି, ତୁ କେତେଟା ଅଣ୍ଡା ସିଝା ଖାଇପାରିବୁ? ମୁଁ କହିଲି, ମୁଁ ଖାଇଦେବି। ଆଉ ନା, ମୋତେ ପାରିବୁ? ମୁଁ କହିଲି, ହଁ, ପାରିବିନି କ'ଣ ହେଇଛି, ଆପଣ ସାର୍ ପାରିଦେବି ଯେ। ନା ନା, ତୁ ପାରିବୁନି ମୋତେ। ମୁଁ କହିଲି, କହୁଛି ବା। ତାପରେ କହିଲେ, ହଉ ଠିକ୍ ଅଛି। ମାନେ ଆମର ମୁଁ ସେତେବେଳେ କେତେ 50 ଟଙ୍କା ନା 100 ଟଙ୍କା ସାଙ୍ଗେ ନେଇ ଯାଇଥିଲି। ଆଟ୍ that time ସେଠି ପ୍ଲାନ୍ ହେଲା, ଯିଏ ହାରିବ ସେ ଦୁଇ ଜଣଙ୍କର ଅଣ୍ଡା ସିଝା ପଇସା ଦେବ, ହେଲା। କିନ୍ତୁ ସିଏ ମୁଁ ହାରିଲେ ବି ସାର୍ ଦେଇଥାନ୍ତେ ପଇସା, ସାର୍ ହାରିଲେ ବି ସାର୍ ଦେଇଥାନ୍ତେ ପଇସା, ହେଲା। ଏଇଟା ହେଉଛି ଏଣ୍ଡ ରେଜଲ୍ଟ। ମୁଁ କହିଲି, ହଉ ଠିକ୍ ଅଛି, ଗୋଟେ ଅଣ୍ଡା ସିଝା କମ୍ପିଟିସନ୍ ହେବ। ଅଣ୍ଡା ସିଝା ଯେମିତି କମ୍ପିଟିସନ୍ ଫାର୍ଷ୍ଟ ଷ୍ଟାର୍ଟ ହେଲା, ମାନେ ଗୋଟାଏ ଅଣ୍ଡାକୁ ଫାଳ କରିକି ତ ଖାଇବା, ମାନେ ଗୋଟେ ଅଣ୍ଡା ତ ଆଟ୍ ଏ ଟାଇମ୍ ତ ଗିଳିଲେ ମାନେ ତଣ୍ଟି ଚୋକ୍ ହେଇଯିବ।
ତଣ୍ଟି ଲାଗିବ,
ତ ଫାଳ ହିସାବରେ, ଫାଳ ଫାଳ ହିସାବରେ ଖିଆ ହେଲା, କିନ୍ତୁ କାଉଣ୍ଟ ହେବ ଗୋଟେ ଅଣ୍ଡା। ସାର୍ ପୁରା ଫାଷ୍ଟ ପୁରା ପିକଅପ୍ରେ ଖାଇଲେ, ହେଲା। ମାନେ ସେଠି ଟାଇମ୍ ଲିମିଟ୍ କିଛି ନଥିଲା।
ଯିଏ ଯେତେ ଖାଇପାରିଲା।
ହଁ, ଯିଏ ଯେତେ ଖେଲା, ଟାଇମ୍ ଲିମିଟ୍ କିଛି ନଥିଲା। ଫାଷ୍ଟ ପିକଅପ୍ରେ ଖାଇଲେ, 8ଟା 9ଟା ଖଣ୍ଡେ ସାର୍ ଖାଇଦେଲେ। ସାର୍ଙ୍କର ଯେତେବେଳେ 9ଟା ଚାଲିଥିଲା ଅଣ୍ଡା ସିଝା, ମୋର ସେତେବେଳକୁ 7ଟା ଖଣ୍ଡେ ଚାଲିଥିଲା, 2ଟା ଖଣ୍ଡେ କାଉଣ୍ଟ କମ୍ ଥିଲା। ତାପରେ କ'ଣ ହେଲା, ଯେତେବେଳେ ସାର୍ ଟିକେ ଏମିତି ହେଲାଣି, ମୁଁ ଜାଣିଗଲି ସାର୍ ଗିଭ୍ ଅପ୍ ମାରିଦେବେ। ସାର୍ ଯେତେବେଳେ ତାଙ୍କର ପାୱାର କମେଇଲେ, ମୁଁ ସେତେବେଳେ ପାୱାର ବଢ଼େଇଲି। ସିଧା ମୁଁ ଟୋଟାଲ୍ ଖାଇଥିଲି 14ଟା, ଗୋଟା ଅଣ୍ଡା 14ଟା, ଗୋଟେ ଅଣ୍ଡାର ଫାଳ, 14.5ଟା ଅଣ୍ଡା ସିଝା ଖାଇଛି। ସାର୍ ସେଇ 9ଟା, ହଁ, ସାର୍ 10ଟା ଖାଇକି ଉଁ, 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 ଭୋଗ, ଉଁ, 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 ଉଁ। ମାନେ ସାର୍ ମାନେ ଖାଇ ତ ଦେଇଛନ୍ତି, ମାନେ ପୁରା ସାର୍ ପୁରା ଇଏ ହେଲାଣି, ପୁରା ମାନେ ଇଏ ହେଲାଣି, ମାନେ ପୁରା ଭଲରେ ହଜମ ହବ ନା, ହେଲା। ମୁଁ ସେତ ଛୋଟ ପିଲା ଥାଏ, ମୋ ପେଟ ଭିତରେ ଯେଉଁ ବ୍ଲେଡ଼ ଅଛି, ସିଏ ପୁରା ପୁରା ମୁନିଆ। ସେ ବ୍ଲେଡ଼ ପୁରା ମାନେ ପୁରା ଫାଇନ୍ ବ୍ଲେଡ଼, ମାନେ ତଣ୍ଟିରେ ଯାହା ପଶିଲା ସେ ବ୍ଲେଡ଼ ପୁରା କାଟିକି ଧୂଆଁ କରିଦେଲା ପୁରା। ତାପରେ ମୁଁ ଜିତିଲି। ସାର୍ ମାନେ ଖାଇ ଦେଇକି, ଲୋଭରେ ଖାଇ ଦେଇକି ପାଣି ଫାଣି ପିଇଲେ। ମାନେ ସେ ମାନେ ପଇସା ଦେବା କଣ୍ଡିସନ୍ ନଥିଲା, ମାନେ ବହୁତ ଅବକବ ଲାଗିବ ନା, ଯାହା ବି ହେଲେ ସାର୍ ତାଙ୍କ ଏଜ୍ ଅନୁସାରେ ସିଏ ତାଙ୍କୁ କେମିତି କ'ଣ ଖାଇବା ହଜମ ହେବ। ଆଉ ଆମର ଯେହେତୁ ମାନେ କମ୍ ଏଜ୍ ପିଲା, ଆମର ପେଟ ଭିତରେ ଯେଉଁ ବ୍ଲେଡ଼, ଗ୍ରାଇଣ୍ଡର ବ୍ଲେଡ଼ ଫଚାକ ଫଚାକ ଖାଲି ଅଣ୍ଡାକୁ ଖାଲି ମାରୁଥାଏ। ତ ମୁଁ ଖାଲି 14.5ଟା, ସାର୍ ଖାଲି 10ଟା ଖାଇକି ତ ତାପରେ ଆଇଲା ବେଳକୁ ସାର୍ କହିଲେ, ଆବେ ତୁ ଖାଇକି କେମିତି ଚାଲୁଛୁ କେମିତି? ମୁଁ କହିଲି, ସାର୍, ମୋ ବ୍ଲେଡ଼ଟା ନୂଆ ପଡ଼ିଛି ତ, ସେଥିପାଇଁ ଭଲରେ ଖାଇକି ଚାଲୁ।
ମାରିଦେଇଛ ଆଉ ନାଇଁ।
ଅଣ୍ଡା ସିଝା କଥା ପଡ଼ିଲେ ସାର୍ଙ୍କ କଥା ମନେ ପଡ଼େ। ସାର୍ ଯେଉଁଠି ଅଛନ୍ତି, ସାର୍ ମୁଁ ଜାଣିଛି ସାର୍ ଭିଡ଼ିଓ ଦେଖୁଛନ୍ତି। ସାର୍ ନମସ୍କାର, ଆପଣ ଭଲରେ ସବୁବେଳେ ଥାଆନ୍ତୁ ଆଉ ସବୁବେଳେ ଖୁସିରେ ରୁହନ୍ତୁ, ଆମେ ବି ଅଛୁ ଆଉ, ହେଲା। ହଁ, ତ ଏହା ହେଲା କଥା। ହଉ ଠିକ୍ ଅଛି, ଆଜିର ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରିଦେଉଛୁ। ଆଉ ଟାଇମ୍ ହେଲାଣି କେତେଟା? 9 10ଟା ହେଲାଣି ଟାଇମ୍। ମୁଁ ଯାଉଛି ଜଲ୍ଦି ଏଡ଼ିଟ୍ କରିବି, ପୁଣି ଅପଲୋଡ଼ କରିବି କାଲି ପାଇଁ। ଓକେ, ତ ଆଜିର ବ୍ଲଗ୍ଟି ଆମର ଏଠି ଏଣ୍ଡ କରୁଛୁ। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମ ବ୍ଲଗ୍ଟି ଟିକେ ଭଲ ଲାଗୁଛି, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଅଣ୍ଡା ଷ୍ଟୋରିଟା ଯଦି ଭଲ ଲାଗିଲା, ତ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ହେଲା। ମୋ ପାଇଁ ନହେଲେ ସେ ଆମ ସାର୍ଙ୍କ ପାଇଁ ଟିକେ କରିଦିଅନ୍ତୁ, ଗୋଟେ ଖୁସି ହେଇଯିବେ, ହେଲା। ତ see in the next vlog. Till then, take care, bye.